ଫାଇଭ ଟି ସଚିବ ଶ୍ରୀ ଭି. କେ. ପଣ୍ଡିଆନ ଭଦ୍ରକ ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେ ମା ଭଦ୍ରକାଳୀ ପୀଠ ପରିଦର୍ଶନ କରି ଏହି ପୀଠକୁ ଗଞ୍ଜାମରେ ଥିବା ତାରାତାରିଣୀ ମନ୍ଦିର ପରି ଏକ ସୁନ୍ଦର ମନ୍ଦିର ସହ ପର୍ଯ୍ୟଟନ ସ୍ଥଳ ଖୁବ୍ଶୀଘ୍ର ପରିଣତ କରାଯିବାକୁ ଘୋଷଣା କରିଛନ୍ତି। ମାତ୍ର କଂଗ୍ରେସ ତରଫରୁ ଏହାକୁ ଖୁବ୍ ବିରୋଧ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଗୋଟିଏ ମେଡିକାଲ କଲେଜ ପାଇଁ ଡିମାଣ୍ଡ ଥିବାରୁ ଫାଇଭ ଟି ସଚିବଙ୍କ ଦେଇଥିବା ପ୍ରତିଶ୍ରୁତିକୁ ଦୃଢ଼ ବିରୋଧ କରିବୁ ଆଉ ଭଦ୍ରକରେ କେତେ ଶୀଘ୍ର ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି କରିବୁ।
ହୁଳୁହୁଳି ଚାଲୁ। ଦୁଇ ହାତ ଉପରକୁ, ଏପଟେ ମାଉସୀ ମାନେ ଟିକେ ହାତ ଉପରକୁ, ହାତ ଉପରକୁ, ଦୁଇ ହାତ ଉପରକୁ। ସବୁ ଦୁଇ କଡ଼ରେ, ଦୁଇ କଡ଼ରେ ଦୁଇ ହାତ ଉପରକୁ କରି ହୁଳୁହୁଳି ଦେବେ।
ଭଦ୍ରକରୁ ଦୀପକ ରଣା ଓ ମନୋଜ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।